ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ପାୟାର ଇଣ୍ଡିଆରେ ଆପଣ ସ୍ୱାଗତ କରୁଛି। ମଝିରେ କିଛି ଦିନ କ୍ଲାସ୍ କରିହେଇନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା। ତ ଏବେ ପୁଣି ଆମେ କଣ୍ଟିନ୍ୟୁ କରିବା କ୍ଲାସ୍। ତ ସବୁଦିନ ଭଳି ଆମେ ବି ଆଜି କିଛି ଜିକେର କିଛି 15ଟା କୋଶ୍ଚିନ୍, ସାଇନ୍ସର କିଛି 15ଟା କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆଉ କିଛି ସମୟ ୱେଷ୍ଟ କରିବାନି, ଡାଇରେକ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? Who recognizes new political parties? ତାମାନେ କ'ଣ ନା ଏମାନଙ୍କ ଭିତରୁ କିଏ, ଧର ଗୋଟେ ଇଲେକ୍ସନ୍ ହେଉଛି, ଠିକ୍ ଅଛି? ଯଦି ଇଲେକ୍ସନ୍ ହେଉଛି ତାହେଲେ ଆମର କ'ଣ ଅଛି? କଂଗ୍ରେସ ଅଛି, ବିଜେପି ଅଛି, ଏଭଳିଆ କିଛି ଅଛି, ପାର୍ଟି ଅଛି। ତ ଗୋଟେ ନୂଆ ପାର୍ଟି, ଜଣେ ନୂଆ ପାର୍ଟି ତିଆରି କରିବାକୁ ଚାହିଁଲା, ଠିକ୍ ଅଛି? ଯଦି ଜଣେ ନୂଆ ପାର୍ଟି ତିଆରି କରିବାକୁ ଚାହିଁଲା, ତାହେଲେ ତାକୁ କିଏ ସ୍ୱୀକୃତି ଦେଇପାରିବ ନା ତୁମେ ନୂଆ ପାର୍ଟି ଗୋଟେ କରିପାରିବ, ତୁମ ପାର୍ଟି ନାଁ ହେଉଛି ଏଇଆ, କି ତୁମେ ଗୋଟେ ପାର୍ଟି ନାଁ ଦେଲ, ସେ କହିଲା ଠିକ୍ ଅଛି, ତୁମେ ଏ ପାର୍ଟିରେ ଲଢ଼ିପାରିବ। ତ ସେଇ ପାର୍ଟିଟାକୁ କିଏ ମାନେ ସ୍ୱୀକୃତି ପ୍ରାପ୍ତ କରାଏ, ସ୍ୱୀକୃତି ଦିଏ? କିଏ ଦେଲେ ତୁମେ ଗୋଟେ, କିଏ ତୁମକୁ ଯଦି ସ୍ୱୀକୃତି ଦେଲେ ତୁମର ପାର୍ଟିଟା ସାଙ୍କସନ୍ ହେଇଯିବ, ନାଇଁ ତୁମେ ଗୋଟେ ପାର୍ଟି ଦ୍ୱାରା ଲଢ଼ିପାରିବ। ତାହେଲେ ସେଇଟା ହେଉଛି ସେ କହିବାକୁ ଚାହୁଁଛି କୋଶ୍ଚିନ୍ରେ, ଏମାନଙ୍କ ଭିତରୁ କିଏ ଗୋଟେ ପଲିଟିକାଲ୍ ପାର୍ଟିକୁ କହିପାରିବ, ମାନେ ଦେଇ ସ୍ୱୀକୃତି ଦେଇପାରିବ? ତାହେଲେ ସେ କିଏ ହେଉଛି ନା ମନେ ରଖ, ଆମର ପାର୍ଟିଟା କେଉଁଥିରେ ଇନଭଲ୍ଭ ହୁଏ? ଇଲେକ୍ସନ୍ରେ। ତାହେଲେ ଇଲେକ୍ସନ୍ କିଛି କାମ ହେଉଛି ମାନେ ସେ କ'ଣ କରିବ ନା ଇଲେକ୍ସନ୍ କମିଶନର ତାର ସବୁ କଥା ବୁଝିବ। କିଏ? Election commissioner, option B. Election ଯେତେ ବି ଯାହା ସବୁ ଅସୁବିଧା ସୁବିଧା ସବୁ ହେବ, ସେ କିଏ ବୁଝିବ ନା election commissioner. 2 number, who was the first ruler of Mongol dynasty? ତ ସେ କହିବାକୁ ଚାହୁଁଛି କିଏ ମଙ୍ଗୋଲ ଡାଇନାଷ୍ଟିର, ମାନେ ମଙ୍ଗୋଲ ସାମ୍ରାଜ୍ୟର କିଏ ପ୍ରଥମ ରାଜା ଥିଲେ, ଠିକ୍ ଅଛି? ତାହେଲେ ମୋଗଲମାନଙ୍କର କିଏ ପ୍ରଥମ ରାଜା ଥିଲେ, ବୁଝିପାରୁଛ? ମୋଗଲ ସାମ୍ରାଜ୍ୟର। ତାହେଲେ ସେ କିଏ ହେଉଛନ୍ତି ନା ଜେଙ୍ଗିସ୍ ଖାନ, ଅପସନ୍ ସି, ଜେଙ୍ଗିସ୍ ଖାନ। ଜେଙ୍ଗିସ୍ ଖାନଙ୍କ ନାଁ ସମସ୍ତେ ଶୁଣିଥିବ, ବହୁତ କ୍ରୂର ବା ମାନେ ବହୁତ ନିଷ୍ଠୁର ରାଜା ଥିଲେ, ମାନେ ଯାହାକୁ ବି କିଛି କାହାକୁ ବି ଚାହିଁଲେ ବି ତାକୁ ସେ ମାରି ଦେଉଥିଲେ। ତାଙ୍କ ଯୁଦ୍ଧରେ ସେ ଛୋଟ ପିଲା, ସ୍ତ୍ରୀ ଲୋକ, ମହିଳା କାହାକୁ ଛାଡ଼ୁନଥିଲେ, ବୃଦ୍ଧ କାହାକୁ ଛାଡ଼ୁନଥିଲେ, ସମସ୍ତଙ୍କୁ ମାରି ଦେଉଥିଲେ। ସେ ଥିଲେ ଜେଙ୍ଗିସ୍ ଖାନ, ସବୁଠୁ ମାନେ ହିଟଲର ଭଳିଆ ଲୋକ ସିଏ। 3 number, from which country was Napoleon Bonaparte was? ତାହେଲେ ସେ କହିବାକୁ ଚାହୁଁଛି ନେପୋଲିୟନ ବୋନାପାର୍ଟେ ଏମାନଙ୍କ ଭିତରୁ କେଉଁ ଦେଶର, ଠିକ୍ ଅଛି? ତାହେଲେ ସେ ଥିଲେ ଫ୍ରାନ୍ସର। ନେପୋଲିୟନ ବୋନାପାର୍ଟେ ଫ୍ରାନ୍ସର ଥିଲେ। ବୁଝିପାରିଲ? କୋଶ୍ଚିନ୍ ଦେଇଥିଲା ନେପୋଲିୟନ ବୋନାପାର୍ଟେ କେଉଁ ଦେଶର ଥିଲେ। 5 ନମ୍ବର, ସରି 4 number, where is the headquarters of ISRO located? ତାହେଲେ ଇସ୍ରୋ ଜାଣିଥିବ, Indian Science Research Organisation, sorry, Indian Space Research Organisation. ତାହେଲେ ଏମାନଙ୍କ ଭିତରୁ କେଉଁ ଜାଗାରେ ଅଛି? କୋଲକାତାରେ ଅଛି ନା ମୁମ୍ବାଇରେ ଅଛି ନା ନ୍ୟୁ ଦିଲ୍ଲୀରେ ଅଛି ନା ବାଙ୍ଗାଲୋରରେ ଅଛି? ଆନ୍ସର୍ ହେବ ଅପସନ୍ ଡି, ବାଙ୍ଗାଲୋରରେ ଅଛି। କେଉଁଠି ଅଛି? ବାଙ୍ଗାଲୋରରେ ଇସ୍ରୋର ହେଡ଼କ୍ୱାର୍ଟର ଅଛି। 5 number, on which festival do boat races take place in Kerala? ସେ କହିବାକୁ ଚାହୁଁଛି କେଉଁ ପର୍ବରେ ବୋଟ୍ ରେସ୍ କରାଯାଏ, ଠିକ୍ ଅଛି? ଡଙ୍ଗାରେ ରେସ୍ କରାଯାଏ, ବୋଟ୍ ରେସ୍ କରାଯାଏ କେଉଁଠି ନା କେରଳାରେ। ତାହେଲେ କେରଳାରେ କେଉଁ ପର୍ବ ପାଇଁ ବୋଟ୍ ରେସ୍ କରାଯାଏ? ତ ଆନ୍ସର୍ ହେବ ଓନାମ, ଅପସନ୍ ଏ, ଓନାମ। 6 number, when did the First World War end? ପ୍ରଥମ ବିଶ୍ୱଯୁଦ୍ଧ କେବେ ସରିଥିଲା? ଫାର୍ଷ୍ଟ ୱାର୍ଲଡ ୱାର୍, ପ୍ରଥମ ବିଶ୍ୱଯୁଦ୍ଧ କେବେ ସରିଥିଲା ନା 1918 ମସିହାରେ ସରିଥିଲା। କେବେ ସରିଥିଲା? 1918 ମସିହାରେ। 7 number, under whose leadership Azad Hind Fauj? ତାହେଲେ ଏମାନଙ୍କ ଭିତରୁ କାହାର ନେତୃତ୍ୱରେ Azad Hind Fauj, sorry, Azad Hind Fauj became popular in India? ଭାରତରେ ଆଜାଦ ହିନ୍ଦ ଫୌଜ ପ୍ରସିଦ୍ଧି ଲାଭ କରିଥିଲା କାହା ନେତୃତ୍ୱରେ ନା ସୁଭାଷ ଚନ୍ଦ୍ର ବୋଷ। ସମସ୍ତେ ଜାଣିଥିବେ, ଆମ କଟକରେ ଜନ୍ମ ହୋଇଥିଲେ ସୁଭାଷ ଚନ୍ଦ୍ର ବୋଷ। ତ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ ସିଏ। ସେ ମହାତ୍ମା ଗାନ୍ଧୀଙ୍କ ସହିତ ନୁହଁ ତ, ସେ ଅଲଗା ସ୍ୱାଧୀନତା ସଂଗ୍ରାମୀ, ସେ ଅଲଗା ଉପାୟରେ କରୁଥିଲେ।
ମହାତ୍ମା ଗାନ୍ଧୀ ତ ଅହିଂସା ନିୟମ ଚାଲୁଥିଲେ, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ସେମିତି ନାହିଁ। ସିଏ ତାଙ୍କର ସେ ସ୍ୱାଧୀନତାରେ ବହୁତ ବଡ଼ ହାତ ଅଛି, କିନ୍ତୁ ଗାନ୍ଧିଜୀକୁ ବହୁତ କ୍ରେଡ଼ିଟ୍ ମିଳିଗଲା, କିନ୍ତୁ ସବୁଠୁ ବଡ଼ ହାତ ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର। 8 number, who built the Grand Trunk Road? ତାହେଲେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ତିଆରି କରିଥିଲେ? ନା ଶେର ଶାହ ସୁରି। ସରି, କିଏ କରିଥିଲେ? Sher Shah Suri Great Grand Trunk, sorry, Great Trunk Road କରିଥିଲେ। 9 number, which of the following is a squash player? ତାହେଲେ ଏମାନଙ୍କ ଭିତରୁ ସ୍କ୍ୱାସ୍ ପ୍ଲେୟର କିଏ? ସୌରଭ ଘୋଷାଲ, ଦୀପିକା ପାଲିକାଲ କାର୍ତ୍ତିକ, ଜ୍ୟୋତ୍ସ୍ନା ଚିନାପ୍ପା। ତାହେଲେ ମନେ ରଖ, ଏଇ ତିନି ଜଣ ଯାକ ହେଉଛନ୍ତି ସ୍କ୍ୱାସ୍ ପ୍ଲେୟର। ତାହେଲେ ଆମେ କହିବା କ'ଣ ଆନ୍ସର୍ ହେବ ନା ଅଲ୍ ଅଫ୍ the above. 10 number, the place dash is called the coal capital of India. ତାହେଲେ ଇଣ୍ଡିଆର, ଭାରତର କୋଲ୍ କ୍ୟାପିଟାଲ କେଉଁଟା, କୋଇଲା ରାଜଧାନୀ କେଉଁଟା? ନା ଧନବାଦ। ସବୁଠୁ ଅଧିକା କୋଇଲା କେଉଁଠି ମିଳେ? ନା ଧନବାଦରେ ମିଳେ। 11 number, Miss dash is the world's first female president. ଭାରତରେ ତ ପ୍ରଥମେ ଇନ୍ଦିରା ଗାନ୍ଧୀ ନଥିଲେ, ସେ ପ୍ରଧାନମନ୍ତ୍ରୀ ଥିଲେ। ମାର୍ଗାରେଟ୍ ଥାଚର, ସିରିମା ବନ୍ଦରନାୟକେ। ତାହେଲେ ଆନ୍ସର୍ କ'ଣ ହେବ ନା ମାରିଆ ଇଜାବେଲ। ମାରିଆ ଇଜାବେଲ କେଉଁଥିରେ ଥିଲେ? ନା ଆର୍ଜେଣ୍ଟିନାର ପ୍ରଥମ, ମାନେ ବହୁତ ପୂର୍ବରୁ ପ୍ରଥମ ମହିଳା ପ୍ରେସିଡେଣ୍ଟ ଥିଲେ, ମହିଳା ରାଷ୍ଟ୍ରପତି। 12 number, Agra is situated on the banks of the river. ତାହେଲେ ଆଗ୍ରା ଏମାନଙ୍କ ଭିତରୁ କେଉଁ ନଦୀ କୂଳରେ ଉପସ୍ଥିତ ଅଛି? ନା ଯମୁନା ନଦୀ, ଯମୁନା ନଦୀ କୂଳରେ ଆଗ୍ରା ଅଛି। 13 number, Rani Lakshmibai was the ruler of. ତାହେଲେ କେହି ବି ରାଣୀ ଲକ୍ଷ୍ମୀବାଇ କହନ୍ତିନି, ତାଙ୍କୁ ସମସ୍ତେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ କହନ୍ତି। ଯେଉଁମାନେ ବି ଲକ୍ଷ୍ମୀବାଇ ଜାଣିଥିବ, ଶୁଣିଥିବ, ତାଙ୍କ ନାଁଟା ସଦାବେଳେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଶୁଣିଥିବ। ତ ଏଠି କୋଶ୍ଚିନ୍ ପଢ଼ିକି ତୁମେ ଆନ୍ସର୍ ଡାଇରେକ୍ଟ କରିପାରିବ। ରାଣୀ ଲକ୍ଷ୍ମୀବାଇ କେଉଁ ଜାଗାର ରାଣୀ ଥିଲେ ବା ଶାସକ ଥିଲେ, ଶାସନ କରୁଥିଲେ କେଉଁ ଜାଗାରେ? ନା ଝାନ୍ସୀରେ। 14 number, who started the Mughal rule in India? ଭାରତରେ ମୁଗଲମାନଙ୍କ ରାଜୁତି କିଏ ଆରମ୍ଭ କରିଥିଲେ? ନା ବାବର ଆରମ୍ଭ କରିଥିଲେ। 15 number, which is the largest gold producing country? ତାହେଲେ ସବୁଠୁ ଅଧିକା ଗୋଲ୍ଡ କିଏ ପ୍ରଡ୍ୟୁସ୍ କରୁଛି? ସବୁଠୁ ଅଧିକା ସୁନା କିଏ ବାହାର କରୁଛି, ମାନେ ପ୍ରଡ୍ୟୁସ୍ କରୁଛି? ନା ଚାଇନା। ଚାଇନା ସବୁଠୁ ଅଧିକା ସୁନା ବାହାରେ, ସବୁଠୁ ଅଧିକା ସୁନା ମିଳେ ଚାଇନାରେ। ଆଚ୍ଛା, 16 ନମ୍ବର ସାଇନ୍ସର କିଛି କ୍ୱେଶ୍ଚିନ୍ ଦେଖିବା। Disease cause due to deficiency of insulin. Deficiency ମାନେ କ'ଣ ନା ଅଭାବ, ଠିକ୍ ଅଛି। ତାହେଲେ ଇନ୍ସୁଲିନ୍ର ଅଭାବରେ କେଉଁ ରୋଗ ହୁଏ? ତାହେଲେ ଯେଉଁମାନେ ଡାଇବେଟିସ୍ ରୋଗ ଥିବ, ଯେଉଁମାନଙ୍କ ପରିବାର ଡାଇବେଟିସ୍ ପେସେଣ୍ଟ ଥିବେ, ସେମାନେ ଜାଣିଥିବେ ତାଙ୍କୁ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦିଆଯାଏ। ଇନ୍ସୁଲିନ୍ କାହିଁକି ଦିଆଯାଏ? ନା ତାଙ୍କର ଇନ୍ସୁଲିନ୍ କମ୍ ଥିବାରୁ। ଏଇଟା କେଉଁ ରୋଗ ଥିବ ନା diabetes, option A diabetes. Light is a dash. Light is a electromagnetic radiation, invisible ray, superimposed light energy, none of these. ତାହେଲେ ଆନ୍ସର୍ ହେବ କ'ଣ ନା electromagnetic radiation, option A, electromagnetic radiation. What do we get from a generator? ତାହେଲେ ଆମେ ଯେଉଁ ଜେନେରେଟର ଚଲାଉଛେ, ସେଥିରୁ ଆମେ କ'ଣ ପାଉଛେ ଜେନେରେଟରରୁ? ନା ଇଲେକ୍ଟ୍ରିକ୍ ଏନର୍ଜି ପାଉଛେ, ନା କରେଣ୍ଟ ପାଉଛେ। ତାହେଲେ ଲାଇନ୍ କଟିଯାଉଛି, ବାହାଘର ବି କେଉଁଠି ଜାଗାରେ ଇନଭର୍ଟର ତ ଲଗେଇ ପାରିବେନି, ବହୁତ ଚାଲିପାରୁନି, ମାନେ ବଡ଼ ବଡ଼ ମେସିନ୍ ଲାଗିଥିବ ସବୁ, ସେଥିପାଇଁ ଆମେ ଜେନେରେଟର ୟୁଜ୍ କରୁଛେ। ତାହେଲେ ଜେନେରେଟର କ'ଣ ଦେଉଛି ନା ଇଲେକ୍ଟ୍ରିକ୍ ଏନର୍ଜି ଦେଉଛି। Anemia disease is related to. ହେଲେ ଆନେମିଆ ରୋଗ କେଉଁ ଜାଗାରେ ହୁଏ? ଠିକ୍ ଅଛି, କେଉଁ ଅଙ୍ଗରେ ହୁଏ ବା କେଉଁ ଜାଗାରେ, ଶରୀର କେଉଁ ଜାଗାରେ ଆନେମିଆ ହୁଏ? ସରି, ଆନେମିଆ, ଅପସନ୍ ସି ବ୍ଲଡ଼ରେ। ଠିକ୍ ଅଛି, ଆନେମିଆ କେଉଁ ଜାଗାରେ ହୁଏ ନା ବ୍ଲଡ଼ରେ ହୁଏ। What is the symbol of ozone? Ozone ହେଉଛି O3। Ozone symbol କ'ଣ? O3। O2 ହେଉଛି ଅକ୍ସିଜେନ୍, CO2 ହେଉଛି କାର୍ବନ ଡାଇଅକ୍ସାଇଡ଼, H2 ହେଉଛି water. 21 number, twinkling of star is due to. ତାହେଲେ ତୁମେ ଆକାଶ ଦେଖିଥିବ ତାରା, ଠିକ୍ ଅଛି, ଯେଉଁ ତାରା ଦେଖୁଛ, ତାରା ତୁମକୁ ମିଞ୍ଜି ମିଞ୍ଜି ଆଲୁଅ ଦେଉଛି ନା ନାହିଁ? ନା ଟିକେ ଧପ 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 ହେଇ ଆଲୁଅ ଦେଉଛି, ନା ଡାଇରେକ୍ଟ କନଷ୍ଟାଣ୍ଟ ଦେଉଛି? ଏମିତି ତୁମେ ବଲ୍ ଘରେ ଜାଳୁଛ ସେମିତି ଦେଉଛି କି ନା ସେମିତି ଦେଉନି? ତ ସେଇଟା ସେଇ କାରଣ, ସେଇ ଯେଉଁ ମିଞ୍ଜି ମିଞ୍ଜି ଆଲୁଅ ଦେଉଛି ବା ଧପ ଧପ ହେଉଛି, ସେଇଟା କାହିଁକି ହେଉଛି ନା ଦେଖ, ତାରା ଆମଠୁ ବହୁତ ଦୂରରେ ଅଛି, ଠିକ୍ ଅଛି। ତ ଯେତେବେଳେ ବାଟରେ ସେ ତା ଲାଇଟ୍ଟା କଭର ରାସ୍ତା, ମାନେ ଭାବିନିଅ ଗୋଟେ ରାସ୍ତା, ଲାଇଟ୍ଟା ଏଇ ରାସ୍ତାରେ ଆଉଛି, ଠିକ୍ ଅଛି, ଲାଇଟ୍ଟା ଏଇ ରାସ୍ତା ଦ୍ୱାରା ଆଉଛି, ତ ବାଟରେ କ'ଣ ହେଉଛି ନା ବହୁତ ଯେଉଁ ବାୟୁମଣ୍ଡଳ ଅଛି ବା ସ୍ପେସ୍ ଅଛି, ଏଠି ଲାଇଟ୍ଟା କ'ଣ ହୁଏ ନା ଲାଇଟ୍ଟା ଟିକେ ଟିକେ ଧୀରେ ଧୀରେ ସିଏ କ'ଣ ନା ବାୟୁମଣ୍ଡଳ ଅନୁସାରେ ଏମିତି ଏମିତି ଜିଗଜାଗ ଲାଇନ୍ ହେଇକି ଆସେ। କେମିତି ଆସେ ନା ସ୍କାଟର ହେଇକି ଆସେ। ସ୍କାଟର ତ କହିବାନି, ନା ରିଫ୍ଲେକ୍ସନ୍ ହୁଏ। ନା ତ ତୁମେ ଜାଣିଥିବ ତ ଗୋଟେ ଗ୍ଲାସ୍ ପ୍ରିଜମ୍ ଦେଉଛ, ଗୋଟେ ଟର୍ଚ୍ଚ ପକାଉଛ, ସେଥିରେ କ'ଣ ହେଉଛି ନା ଗୋଟେ ଆଉ ଗୋଟେ ଆଙ୍ଗେଲ୍ ଯାଇକି ଏ ଜାଗାରେ ପଡ଼ୁଛି, ବୁଝିପାରୁଛ? ସେଇଭଳିଆ ନା ସେ କ'ଣ ହେଉଛି, ରିଫ୍ରାକ୍ଟ ହେଉଛି ନା ତା ନିଜ ଲାଇନ୍ ନ ଯାଇକି ଟିକେ ବାୟୁମଣ୍ଡଳ ବହଳା ଥିବାରୁ ଟିକେ ଦୂରେଇକି ଆଉଛି, ଟିକେ ଅଲଗା ଆଙ୍ଗେଲ୍ ଦେଇକି ଆଉଛି। ତ ସେଇ ଅଲଗା ଆଙ୍ଗେଲ୍ ଦେଇକି ଆସିବାରୁ ଆମକୁ ଲାଇଟ୍ଟା କ'ଣ ନା ଟିକେ ଲେଟ୍ରେ ଦେଖାଯାଉଛି। ସେଇ ଲାଇନ୍ ଆସିଲା, ପୁଣି ଆମେ ତ ପୃଥିବୀ ସେଇ ଜାଗାରେ ରହୁନି, ତ ପୁଣି ଆମେ ବୁଲିଲା ଆସିକି ପୃଥିବୀରେ ଆସି ଏଠି ହେଲା ଆସିକି, ତ ଟିକେ ଅଲଗା ଆଙ୍ଗେଲ୍ ଲାଇଟ୍ ଆସୁଛି, ତ ଟିକେ ଅଲଗା ଜାଗା ଦେଖାଯାଉଛି। ତ ସେଇ ଯେଉଁ ଗ୍ୟାପ୍ଟା ରହୁଛି ସମୟର ଲାଇଟ୍ ଆସିବାର, ସେଇଥିପାଇଁ ଆମେ କ'ଣ କହୁଛେ ନା ଲାଇଟ୍ଟା ଆମକୁ ଦେଖାଯାଉନି, ଧପ ଧପ ମିଞ୍ଜି ମିଞ୍ଜି ଆଲୁଅ ଦେଉଛି, ସେଇଟା ହେଉଛି ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ଠିକ୍ ଅଛି, ରିଫ୍ରାକ୍ସନ୍ କ'ଣ? ବେଣ୍ଡିଙ୍ଗ ଅଫ୍ ଲାଇଟ୍ ମାନେ କ'ଣ? ଆଲୁଅଟା ଏବେ ଏଇ ଲାଇନ୍ ଆସୁଥିଲା, ତାପରେ ଏଇ ଲାଇନ୍ ଆସିବ, ତାପରେ ଏଇ ଲାଇନ୍ ଆସିବ, ଏଭଳିଆ ଆସିବ। Sorry, next question, what is the number of chromosomes in humans? ତାହେଲେ ଗୋଟେ ନର୍ମାଲ ମଣିଷ ଶରୀରରେ କେତେଟା କ୍ରୋମୋଜୋମ୍ ଥାଏ? କ୍ରୋମୋଜୋମ୍ ଜାଣିଥିବ ସଦାବେଳେ 23 ପେୟାର ହେଇଥାଏ, ଠିକ୍ ଅଛି, 23 ହଳ। ତାହେଲେ ଯେଉଁ 23 ହଳ ଅଛି, ହଳ ହେଉଛି 2ଟା, ତାହେଲେ 23 ପେୟାର ମାନେ 23ରୁ ଦୁଗୁଣା 46ଟା। ତାହେଲେ ଆମର କେତେଟା କ୍ରୋମୋଜୋମ୍ ଅଛି ନା 46ଟା ଅଛି, ବା ଆମେ ତାକୁ କହୁଛେ 46ଟା ବା 23 ପେୟାର ଅଛି। 23 ନମ୍ବର ଦେଖ, what is an instant source of energy? ତାହେଲେ ଜୁସ୍ଟା ଗୋଟେ ଇନଷ୍ଟାଣ୍ଟ ସୋର୍ସ ଅଫ୍ ଏନର୍ଜି ନୁହଁ, ରାଇସ୍ ବି ନୁହଁ, ବ୍ରେଡ଼୍ ବି ନୁହଁ, ଡାଇରେକ୍ଟ ଆମର ଗ୍ଲୁକୋଜ୍। ଗ୍ଲୁକୋଜ୍ଟା ଅଛି କ'ଣ ନା ଇନଷ୍ଟାଣ୍ଟ ଏନର୍ଜି। ଏଇଟା ଗୋଟେ ଇନଷ୍ଟାଣ୍ଟ ସୋର୍ସ ଅଫ୍ ଏନର୍ଜି, ଯେଉଁଟାକି ସାଙ୍ଗେ ସାଙ୍ଗେ ଆମକୁ ଏନର୍ଜି ଦେଇପାରିବ, ଏଇଟା ହେଉଛି glucose. 24 number, which is the purest water? ତାହେଲେ ଏମାନଙ୍କ ଭିତରୁ କେଉଁଟା ସବୁଠୁ ପିଓର ୱାଟର? ସି ୱାଟର ତ ନୁହଁ, ୱେଲ୍ କୂ ୱାଟର ନୁହଁ, ବହୁତ ପ୍ରକାର ଜିନିଷ ପଡ଼ିଥିବ ସେଥିରେ। ରେନ୍ ୱାଟର, ବର୍ଷା ଡାଇରେକ୍ଟ ପାଣି ପଡ଼େ ଆକାଶରୁ, ସେଇଟା ହେଉଛି ସବୁଠୁ pure water. 25 number, who invented the phone? ତାହେଲେ ଫୋନ୍ କିଏ ଉଦ୍ଭାବନ କରିଥିଲେ? ଆଇନଷ୍ଟାଇନ୍ କରିଥିଲେ ନା ନ୍ୟୁଟନ୍ କରିଥିଲେ ନା ମାର୍କୋନି ତ ରେଡ଼ିଓ କରିଥିଲେ ନା ଗ୍ରାହାମ ବୁଲକ୍? ଗ୍ରାହାମ ବୁଲକ୍ କରିଥିଲେ ଟେଲିଫୋନ୍। ଆମେ ଯେଉଁ ଫୋନ୍ରେ ବର୍ତ୍ତମାନ କଥା ହେଉଛେ, ସେ ପ୍ରଥମେ କିଏ ବାହାର କରିଥିଲେ, ଉଦ୍ଭାବନ କରିଥିଲେ ନା Graham Bullock. 26, brass is a mixture of. ତାହେଲେ ବ୍ରାସ୍ ଗୋଟେ ଆଲୟ ଯେଉଁଟାକି କାହା କାହା ମିକ୍ସଚର୍ ତିଆରି ହେଇଛି, କେଉଁ କେଉଁ ଜିନିଷରେ ନା ଜିଙ୍କ ଆଉ କପର, ZN ଆଉ Cu, ଏ ଦୁଇଟା ମିଶିକି କ'ଣ ହେଇଛି ନା ବ୍ରାସ୍ ହେଇଛି। 27, highest amount of calcium is found in. ତାହେଲେ ସବୁଠୁ ଅଧିକା କାଲସିୟମ୍ କେଉଁଥିରେ ମିଳେ? ପଲ୍ସରେ ନୁହଁ, ସ୍ପିନାଚ୍ ମାନେ ଶାଗରେ ନୁହଁ, ଫିସ୍ ମାଛରେ ନୁହଁ, ମିଲ୍କରେ। ସବୁଠୁ କ୍ଷୀରରେ ସବୁଠୁ ଅଧିକା କାଲସିୟମ୍ ଥାଏ। 28 number, which device shows direction? ତାହେଲେ ଏମାନଙ୍କ ଭିତରୁ କେଉଁ ଯନ୍ତ୍ରଟା ଆମକୁ ଦିଗ ଦେଖାଏ? ତାହେଲେ ସେସ୍ମୋଗ୍ରାଫ ଜାଣିଥିବ, ଏଇଟା କ'ଣ ହୁଏ ନା ଆର୍ଥକ୍ୱେକ୍, ଏଇଟା ଆର୍ଥକ୍ୱେକ୍ ଦେଖାଏ। ଲାକ୍ଟୋମିଟର କ'ଣ ଦେଖାଏ ନା କ୍ଷୀରର କ୍ୱାଲିଟି, କ୍ଷୀରଟା କେତେ ଭଲ ଅଛି, କ୍ଷୀରର କ୍ୱାଲିଟି ଦେଖାଏ ମିଲ୍କର। ସି ଥର୍ମୋମିଟର। ଥର୍ମୋମିଟର କ'ଣ ଦିଏ ନା ଆମେ ବଡ଼ିର ଟେମ୍ପରେଚର୍ ମାପାଯାଏ। ଠିକ୍ ଅଛି, ବଡ଼ିର ଟେମ୍ପରେଚର୍। କମ୍ପାସରେ ଆମକୁ କ'ଣ କିନ୍ତୁ ଦିଗ ଦେଖାଏ। ତାହେଲେ କମ୍ପାସ ଗୋଟେ ଏମିତି ଗୋଲ ଭଳିଆ ହେଇଥିବ, ତାହେଲେ ଗୋଟେ କେବଳ ନର୍ଥ ଡିରେକ୍ସନ୍ ଦେଖେଇବ। କେଉଁ ଡିରେକ୍ସନ୍ରେ? ନର୍ଥ ଡିରେକ୍ସନ୍ରେ। ତାହେଲେ option D. Which gas is released during photosynthesis? ତାହେଲେ ଫଟୋସିନ୍ଥେସିସ୍ ମାନେ କ'ଣ? ଯେଉଁଟା ଗଛ ଯେତେବେଳେ ଖାଦ୍ୟ ତିଆରି କରେ, ତାକୁ ଫଟୋସିନ୍ଥେସିସ୍ କୁହାଯାଏ। ତାହେଲେ ସେ କହିବାକୁ ଚାହୁଁଛି ନା କେଉଁ ଗ୍ୟାସ୍ କ'ଣ ହେଉଛି ନା ଫଟୋସିନ୍ଥେସିସ୍ ବେଳେ ଗଛ ବାହାରକୁ ଛାଡ଼େ, ବାୟୁମଣ୍ଡଳକୁ ଛାଡ଼େ? ନା ସିଏ କାର୍ବନ ଡାଇଅକ୍ସାଇଡ଼ ନିଏ, ମାନେ ଅଙ୍ଗାରକାମ୍ଳ ନିଏ ଆଉ ଅମ୍ଳଜାନ ଛାଡ଼େ। ଅମ୍ଳଜାନ ହେଉଛି O2, oxygen, ସେ ଅକ୍ସିଜେନ୍ ଗ୍ୟାସ୍ ଛାଡ଼େ, option C. Next question, what is the number of teeth of an adult human being? ତାହେଲେ ସେ କ'ଣ ଯାଉଛି, ଗୋଟେ ନର୍ମାଲ ଲୋକର, 18 ବର୍ଷ ଅଧିକା ନର୍ମାଲ ଲୋକର ଆଭରେଜ୍ ଦାନ୍ତ କେତେଟା ଥାଏ? କେତେଟା ଦାନ୍ତ ଆଭରେଜ୍ ଥାଏ? ଆମେ ସେତେବେଳେ ଫିଲ୍ମ ମାନଙ୍କ ଡାଇଲଗ୍ ଶୁଣିଥିବ, ମାରିକି ତ 32ଟା ଦାନ୍ତ ଭାଙ୍ଗିଦେବି। ଠିକ୍ ଅଛି, ତ ଜାଣିନିଅ ଗୋଟେ ନର୍ମାଲ ଆଭରେଜ୍ ମଣିଷର 32ଟା ଦାନ୍ତ ଥାଏ। ଆଭରେଜ୍ ନିଆଯାଏ 32ଟା। ଠିକ୍ ଅଛି, ଆଜି ପାଇଁ ଏତିକି। ବାକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା।